7 ଦିନ ଭିତରେ ତୋ ସମସ୍ୟାର ସମାଧାନ କରିବି। ଆସି 11 ମାସ ହେଲାଣି, ସମସ୍ୟା କ'ଣ, ସମାଧାନ କ'ଣ, କିଛି ନାହିଁ। ମୋ ପୁଅ ଚାଲିଗଲା। ମୁଁ ଆଜି ଆସିଛି, ମୋ ଧାରଣାରେ ବସିବି। ନ ବସିଲେ ମୋ ଝିଅକୁ ଆଜି ଏଇଠି ଆମେ ଆହୁତି ଦେଇ, ମା ଛୁଆ ଆହୁତି ଦେଇକିରି ଯିବୁ। ମୋର ଦିଟା ପିଲା, 17 ବର୍ଷର ପୁଅ, 18 ବର୍ଷର ଝିଅ। ମୁଁ ଏବେ ଧାରଣାରେ ବସି ବସିକିରି, ବିଜେପି ସରକାର ଥାଇକିରି ମୋ ପୁଅ ଚାଲିଗଲା। ମୋ ଦୁଆର ବନ୍ଧକୁ କେହି ଯାଇନାହାନ୍ତି। ମୋ ପିଲା ଧାରଣାରେ ବସି ବସି ଚାଲିଗଲା। ଯେତେବେଳେ ଗଭର୍ଣ୍ଣର ଥିଲେ, ଗଣେଶ ଲାଲ ଥିଲେ, ମୋର ଜାଗା ବାଡ଼ି କିଛି ନାହିଁ। ମୁଁ ଗୋଟେ ଭଡ଼ା ଘରେ ରହୁଥିଲି। ମୋତେ ଯେତେବେଳେ ଗଭର୍ଣ୍ଣର ଯାଇଥିଲେ, ମୋତେ କହିଥିଲେ 4 ଡିସିମିଲି ଜାଗା ଲେଖି ଦେଇଛନ୍ତି। ତାଙ୍କ କଥାକୁ ଆଜି ଅମାନ୍ୟ କରୁଛନ୍ତି। ମାନେ ଗଭର୍ଣ୍ଣର ମାନୁନାହାନ୍ତି। ଗଭର୍ଣ୍ଣର କହିଥିଲେ ତାଙ୍କୁ 4 ଡିସିମିଲି ଜାଗା ଦିଆଯାଉ, ସେ ପିଲାକୁ ତା ସ୍ୱାମୀ ଖଣ୍ଡେ ଚାକିରି ଦିଆଯାଉ। ମୁଁ ତ ତାଙ୍କୁ 5 ଲକ୍ଷ ଟଙ୍କା ମାଗିନି। ମୋ ସ୍ୱାମୀକି ଲେବର ଚାକିରି ହଉ, ଖଣ୍ଡେ ଚାକିରି ଦେଇକିରି ମୋତେ ଗୋଟେ ଖଣ୍ଡେ ଘର ଜାଗା ଖଣ୍ଡେ ଦେଇ ଘର ଖଣ୍ଡେ ଦେଲେ ମୋ ପିଲାକୁ ମୁଁ ଥଇଥାନ କରିବି।
ଆପଣ ଜାଗା ନାହିଁ?
ଜାଗା ନାହିଁ ମୋର। ମୁଁ ଗୋଟେ ପୁଅଟା ଘର ଭାଙ୍ଗି ରହିଛି। ମୁଁ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲୋକ, ପୁଅଟା ଘର କାହିଁ ଭାଙ୍ଗି ରହିବି? ସେ ଲୋକ ମୋତେ ଯାଇ ହଇରାଣ, ଲାଇନ୍ କାଟିଦେ, ପାଣି କାଟିଦେ, ସିଏ ହଇରାଣ କରୁଛି। ମୁଁ 18 ବର୍ଷର ଝିଅ, 17 ବର୍ଷର ପୁଅକୁ ଧରିକି ହଇରାଣ ହେବି ନା ଘର ଲାଇନ୍ ନାହିଁ, ପାଣି ନାହିଁ, ସେ କଥା ବୁଝିବି? ଏବେ ମୁଁ ବସି ବସି ବହୁତ ଥର ଆସିଲିଣି। ମୋତେ ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ପଞ୍ଜୀକରଣ କରିକିରି ମୁଁ ତାଙ୍କୁ ଦେଖା କଲି, ମୋତେ କହିଲେ 7 ଦିନରେ ତୋ ଦାବି ପୂରଣ କରିଦେବି। ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଗଭର୍ଣ୍ଣର ଲେଖିଛନ୍ତି, ମୁଁ ଏଇଟା କରିଦେବି, 7 ଦିନ ମୋତେ ଟାଇମ୍ ଦେ। ଆସି 11 ମାସ ହେଲାଣି। ମୁଁ ତା ଦେହରେ 11 ଥର ଆସିଲିଣି। ଆଜି ହେଇଯିବ, କାଲି ହେଇଯିବ, ଆଉ ହେଲାନି। ମୁଁ ଆସନ୍ତା ବୁଧବାର ଦିନ ତାଙ୍କୁ କମିଶନର ସାର୍ଙ୍କୁ, କ୍ୟାପିଟାଲ ଆଇଆଇସି ସମସ୍ତଙ୍କୁ ମୁଁ ଲେଟର କରିଛି ଯେ ମୁଁ ଯାଇ ଧାରଣାରେ ବସିବି। ମୋତେ ଏପର୍ଯ୍ୟନ୍ତ କେହି କିଛି କହିଲେନି। କାଲି ସକାଳେ ଗୋଟେ କମ୍ପାଉଣ୍ଡରକୁ ମୋ ଘରକୁ ପଠେଇଛନ୍ତି। ମୋ ଝିଅ, ମୁଁ କହିଲି କୁଆଡ଼େ ଆଇଛ? ନା ତମ ଝିଅ ଅସୁସ୍ଥ ଅଛି। ସିଏ କ'ଣ ଯାଇଥିଲା ମେଡିସିନ ଦେବାକୁ? କମ୍ପାଉଣ୍ଡର ଯାଇଛି ମେଡିସିନ ଦେବାକୁ? ଇଏ ଶୋବାଜି ନୁହଁ କ'ଣ? ମୁଁ ଆଜି ଆସିଛି, ମୋ ଧାରଣାରେ ବସିବି। ନ ବସିଲେ ମୋ ଝିଅକୁ ଆଜି ଏଇଠି ଆମେ ଆହୁତି ଦେଇ, ମା ଛୁଆ ଆହୁତି ଦେଇକିରି ଯିବୁ। ଆଗରୁ ତ ତିନି ଥର ବସିଲେଣି। ମୁଁ ଏବେ ଯୋଉ ସାର୍ ହେଇକାଙ୍କୁ ବି ମୋତେ ପୁଲିସ ବହୁତ ଥର ଉଠେଇଛନ୍ତି ଯେ ତମେ ଉଠିଯାଅ, ତମ ଦାବି ପୂରଣ ହେଇଯିବ। ଏବେ ମୋତେ ଉଠେଇ ଉଠେଇ କିଛି କଲେନି। ମୁଁ ସମସ୍ତଙ୍କୁ ଲେଟର କରିକି 7 ଦିନ ଟାଇମ୍ ମାଗିଥିଲି, ମୋତେ କେହି କିଛି କହିଲେନି। ମୁଁ ମୋର ଆଜି ଆସିଛି, ବସିବି। ମୋ ପୁଅ ଚାଲିଗଲା, ମୋ ପୁଅ ଚାଲିଗଲା। ମୋ ଝିଅ ଏବେ ପଡ଼ିଛି। ଝିଅ ବି ଭିନ୍ନ କାମ, ଦୁଇ ଜଣ ଭିନ୍ନ କାମ ପୁରା ସିପି ପଡ଼ିଛନ୍ତି। 18 ବର୍ଷର ଝିଅ। କହିଥିଲେ ମୁଁ 7 ଦିନ ଭିତରେ ତୋ ସମସ୍ୟାର ସମାଧାନ କରିବି। ଆସି 11 ମାସ ହେଲାଣି, ସମସ୍ୟା କ'ଣ, ସମାଧାନ କ'ଣ, କିଛି ନାହିଁ। ମୁଁ ମୁଖ୍ୟମନ୍ତ୍ରୀକି ଭେଟିଛି ଥରେ, ତାଙ୍କ ଘର ଆଗରେ ବସିଛି ତିନି ଥର ଧାରଣାରେ। ତାଙ୍କ ପିଏ ଯୋଉ ପ୍ରଫୁଲ୍ଲ ସାର୍ ଆଉ ଯୋଉ ସାର୍ ସବୁ, ତାଙ୍କୁ ଗ୍ରିଭିଆନ୍ସରେ ଦେଖା କରିଛି ଚାରିଥର ପାଞ୍ଚ ଥର ଦେଖା କଲି। ଭାବନ୍ତୁ, ମୁଁ ଗୋଟେ ପାରାଦୀପରେ ଭୁବନେଶ୍ୱର ଗାଡ଼ି କରିକିରି ଚାଉଳ ବିକି ଭତ୍ତା ପଇସାରେ ନେଉଛି, ଆଣୁଛି, ଗାଡ଼ି ଭଡ଼ା କରି ଯାଉଛି, ମୁଁ ଖାଇବି କ'ଣ? ମୋର ନା ମୋତେ ଜାଗା ଦେଇ, ମୋ ଖଣ୍ଡେ ଘର ଦେଇକିରି ମୋ ସ୍ୱାମୀକି ଲେବର ଚାକିରି ଆଉ ଖଣ୍ଡେ ଦିଅ, ମୋର ଆଉ ଦରକାର ନାହିଁ କିଛି। ମୋ ସ୍ୱାମୀ ଥିଲେ ଗୋଟେ କମ୍ପାନୀରେ ଥିଲେ। ମୋ ଦିଟା ପିଲା ଯୋଉ ଏମିତି ସେ ଛାଡ଼ିଛନ୍ତି, ସେ କାମ ବି ସରିଗଲା, ଛାଡ଼ିଦେଲେ। ଏବେ ଯୋଉଠି କାମ ମାଗିଲେ ଆମକୁ ମାଗୁଛନ୍ତି ପଇସା। ଯେହେତୁ ଆମ ପାଖରେ ପଇସା ନାହିଁ, ଯୋଉ ଗୋଟେ କାମ ଦେଖି ଆମକୁ ଦେଇଦେଲେ, ଘର ଖଣ୍ଡେ ଦେଲେ ଆମେ ଆମର ରହିବୁ। ଆମେ ତମକୁ 5 ଲକ୍ଷ ଟଙ୍କା ମାଗୁନୁ, ସେତିକ ବି ହେଇପାରୁନି। ଏବେ ମୁଁ ମୁଖ୍ୟମନ୍ତ୍ରୀ ଘର ଆଗରେ ଆହୁତି ଦେବୁ,